ନାଇଁ, ପିଣ୍ଟୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲା ସେବେଠୁ ମୁଁ ତାକୁ ଜାଣିଛି। ମୋର ଅନେକ ଧାରାବାହିକରେ ସେ ପରିବର୍ତ୍ତନ ହେଉ, ଯେକୌଣସି ଧାରାବାହିକ ହେଉ, ଯେକୌଣସି ଚଳଚ୍ଚିତ୍ର ହେଉ, ଗୋଟେ କିଛି ଅଭିନୟ କରେ। Is a versatile actor. ସବୁ ପ୍ରକାର ଅଭିନୟ ସେ କରିପାରେ। ତାର ସବୁଠୁ ବଡ଼ କଥା ହେଲା, ଯେଉଁ ୟୁନିଟ୍କି ଯାଏ ସେ ମାହୋଲଟାକୁ ବି ସେ ଭାରି ଖୁସିରେ ରଖେ। ଆଉ ମୁଁ ସବୁବେଳେ ଟିକେ ନୀରବ ଥାଏ, କିନ୍ତୁ ମୋ ଭିତରେ ହସ ଫୁଟେଇବା, ମୋତେ ଖୁସି କରେଇବା ପାଇଁ ସେ ବି ଚେଷ୍ଟା କରେ। ତେଣୁକରି ମୋର ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, ଧାରାବାହିକ ଅଭିନୟ କରିଛି। ଆମେ ଏକାଠି ତ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଅଭିନୟ କରିଥିବୁ। ଆଣ୍ଡ ଯେତେବେଳେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ବିଜୟ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ମିହିର ଦାସ ଚାଲିଗଲେ, ମୀନକେତନ ଗଲା, ହର ଗଲା, ତେଣୁକରି ଗୋଟେ ଶୂନ୍ୟସ୍ଥାନ ହେଇଗଲା, କେହି ନାହାନ୍ତି। ସେହି ସମୟରେ ପିଣ୍ଟୁ ସବୁପ୍ରକାର ଚରିତ୍ର କରିପାରୁଥିଲା। ସମସ୍ତଙ୍କର ମନପସନ୍ଦର ଅଭିନେତା ସିଏ। ଯେକୌଣସି ପ୍ରଯୋଜକ, ନିର୍ଦ୍ଦେଶକ ହେଉ, ଯେକୌଣସି ଅଭିନୟ କରୁ, ସେ ହାସ୍ୟ ଅଭିନୟ ହେଉ, ସେ ନେଗେଟିଭ୍ ହେଉ, ସେ ପଜିଟିଭ୍ ହେଉ, ସେ ସପୋର୍ଟିଂ ହେଉ, ସବୁ ଚରିତ୍ରରେ ସେ ଅଭିନୟ କରିପାରେ। ଭେରି ନ୍ୟାଚୁରାଲ୍ ଆକ୍ଟର, ବାସ୍ତବାଦୀ ଅଭିନୟ। ଆଜି ତା ଦେହ ଖରାପ, ସେଥିପାଇଁ ଦୁଃଖ ଲାଗୁଛି। ଆମେ ଅନେକ ଥର ତାକୁ ଆଡ଼ଭାଇସ୍ ଦେଇଛୁ, ସେ ଅନେକ ଅବହେଳା କରେ ନିଜ ଶରୀରକୁ, ଆମ କଥା ମାନେନି, ବଡ଼ମାନଙ୍କ ଉପଦେଶ ମାନେନି, ବାକ୍ୟ କଥାରେ ମାନେ, କିନ୍ତୁ ନିଜକୁ କଷ୍ଟ ସିଏ ଦିଏ। ନିଜକୁ କଷ୍ଟ ଦେଲା, ନିଜ ପରିବାର ପାଇଁ ସେ କଷ୍ଟ ପାଲଟିଲା ଏବଂ ଆମ ପାଇଁ ବି କଷ୍ଟ ହେଲା। ଆମେ ତାକୁ ଖୋଜୁଛୁ, ସେ ପୁଣି ଥରେ ଭଲ ହେଉ, ଆସୁ, ପୁଣି ଆମ ସହିତ ଅଭିନୟ କରୁ। ତାପରେ ତାର କୌଣସି ବିକଳ୍ପ ପିଣ୍ଟୁର ନାହିଁ। ତେଣୁ ସେ ଭଲ ହେବା ନିହାତି ଦରକାର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ, ଚଳଚ୍ଚିତ୍ର ବା ଧାରାବାହିକ ଦର୍ଶକ, ପ୍ରଯୋଜକ, ନିର୍ଦ୍ଦେଶକ, ସହକଳାକାର, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ପିଣ୍ଟୁ ଭଲ ହେଉ, ପୁଣି ଫେରିଆସୁ, ପୁଣି ଆମ ସହିତ କରୁ, ପୁଣି ସେମିତି ସେ ମାହୋଲଟାକୁ, ସୁଟିଂ ମାହୋଲଟାକୁ ଜୀବନ୍ତ କରି ରଖୁ।
ଆମେ କହିପାରିବା ଯେ ପିଣ୍ଟୁ ନନ୍ଦ ଗୋଟେ ପୁନର୍ଜନ୍ମ ହେବେ, ଗୋଟେ ନୂଆ ପିଣ୍ଟୁ ନନ୍ଦ ହେଇକି ଆସିବେ ଗୋଟେ।
ଆମେ ଆଶା କରିବୁ। ସେ ପିଲା ଭଲ, ବହୁତ ଭଲ ପିଲା, ଭଲ ମଣିଷ, କିନ୍ତୁ ଯେଉଁ ଅବହେଳାଟା ସେ ନିଜକୁ କରିଛି ସେ ଆଉ କରିବ ନାହିଁ ମୁଁ ଜାଣିଛି। କିନ୍ତୁ ଈଶ୍ୱର ତାକୁ ବଞ୍ଚେଇ ରଖନ୍ତୁ, ସେ ଅଭିନୟ କରୁ, ସେତିକି ଖାଲି କାମନା କରିବି। But Pintu is Pintu.
Thank you.